ପବିତ୍ର ଚୈତ୍ର ଶୁକ୍ଳ ପ୍ରତିପଦା ରାଷ୍ଟ୍ର ହିନ୍ଦୁ ନବବର୍ଷ ଉପଲକ୍ଷେ ଅନୁଗୁଳ ଜିଲ୍ଲାର ବଜରଙ୍ଗ ଦଳର ସଦସ୍ୟମାନେ ବହୁ ଆଡମ୍ବରରେ ପାଳନ କରାଯାଇଛି। ବନ୍ତଳା ରାମ ମନ୍ଦିରରେ ସମୂହ ଦୀପଦାନ କରି ସମାଜର ମଙ୍ଗଳ ତଥା ବିଶ୍ୱବାସୀଙ୍କର କଲ୍ୟାଣ କାମନା କରି ମର୍ଯ୍ୟାଦା ପୁରୁଷ ପ୍ରଭୁ ରାମଚନ୍ଦ୍ରଙ୍କ ପାଖରେ ପୂଜା କରି ପରସ୍ପରକୁ ମିଠା ଖୁଆଇଥିଲେ ଏବଂ 100ରୁ ଉର୍ଦ୍ଧ୍ୱ ବାଇକ୍ରେ ଗୋରଧ୍ୱଜା ବାନ୍ଧି ଆଗରେ ଡିଜେ ବଜାଇ ଭାରତ ମାତାଙ୍କୁ ନଗର ପରିକ୍ରମା କରାଇଥିଲେ। ଗାଁରେ ମହିଳାମାନେ ଏବଂ ଯୁବକମାନେ ପ୍ରତ୍ୟେକ ଖୋଲିରେ ମୁରୁଜ ପକାଇ ଚାଉଳ ଫୁଲରେ ମା ଭାରତ ମାତାଙ୍କର ତଥା ବଜରଙ୍ଗ ଦଳକୁ ବନ୍ଦାପନା କରିଥିଲେ। ବଜରଙ୍ଗ ଦଳର ଜିଲ୍ଲା ସଂଯୋଜକ ପ୍ରଭାତ ବାରିକ, ସହସଂଯୋଜକ ରାହୁଲ ଅନୁରାଗ, ସାପ୍ତାହିକ ମିଳନ ପ୍ରମୁଖ ଅମୀର ପ୍ରଧାନଙ୍କ ନେତୃତ୍ୱରେ ନୂତନ ବର୍ଷର ଉତ୍ସବ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ବିଶ୍ୱ ହିନ୍ଦୁ ପରିଷଦର ପୂର୍ବ ଓଡ଼ିଶାର ସଭାପତି ପଣ୍ଡିତ ମହେଶ ସାହୁ ସମ୍ପୂର୍ଣ୍ଣ ସହଯୋଗ କରିଥିଲେ। ଶେଷରେ ସାମୂହିକ ପ୍ରସାଦ ସେବନ କରାଯାଇଥିଲା। ବନ୍ତଳାରୁ ଅମୀର ପ୍ରଧାନ, ଓଡ଼ିଶା ମୋବାଇଲ ଟିଭି।